ଅଭିନେତ୍ରୀ ଦୀପା ସାହୁ ଗୁରୁତର। ଗତ ବର୍ଷେ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିନେତା ଅଖିଳ ପଟ୍ଟନାୟକଙ୍କ ସମେତ ଅନ୍ୟ କିଛି ବ୍ୟକ୍ତି ତାଙ୍କୁ ହସ୍ପିଟାଲକୁ ଆଣିଛନ୍ତି। ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିର ଜଣେ ପରିଚିତ ଚେହେରା ହେଉଛନ୍ତି ଦୀପା। ଏକାଧିକ ଆଲବମ୍ରେ ସେ ଅଭିନୟ କରିଛନ୍ତି। ଏହା ସହିତ କିଛି ଓଡ଼ିଆ ଫିଲ୍ମ ଓ ଧାରାବାହିକରେ ନଜର ଆସିଛନ୍ତି ଦୀପା ସାହୁ। ଦୀପା ସାହୁ ଅସୁସ୍ଥ ହୋଇପଡ଼ିଥିବା ଖବର ଆସି ବର୍ତ୍ତମାନ ପହଞ୍ଚୁଛି। ସେ ଗୁରୁତର ହୋଇପଡ଼ିଛନ୍ତି। ଦୀର୍ଘ ବର୍ଷେ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ଦୀପା। ତେବେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିନେତା ଅଖିଳ ପଟ୍ଟନାୟକଙ୍କ ସମେତ ଆଉ କିଛି ବ୍ୟକ୍ତି ଦୀପା ସାହୁଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିର ବା ଜଗତର ଜଣେ ପରିଚିତ ନାଁ ହେଉଛନ୍ତି ଦୀପା ସାହୁ। ଅନେକ ହିଟ୍ ଆଲବମ୍ ଦେଇଛନ୍ତି ଓଡ଼ିଆ ଆଲବମ୍ ଜଗତକୁ। ଏକାଧିକ ଆଲବମ୍ରେ ସେ ଅଭିନୟ କରିଛନ୍ତି। କେବଳ ଆଲବମ୍ ଜଗତରେ ସେ ସୀମିତ ନଥିଲେ, ଏକାଧିକ ଓଡ଼ିଆ ଫିଲ୍ମ ଏବଂ ଧାରାବାହିକରେ ମଧ୍ୟ ଦୀପା ସାହୁ ନଜର ଆସିଛନ୍ତି। ବଳରାମ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ବଳରାମ, ଅପଡେଟ୍ କ'ଣ ବର୍ତ୍ତମାନ ସମୟର? ଡାକ୍ତର କ'ଣ କହୁଛନ୍ତି? ଦୀପାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ଅପୂର୍ବ, ଦୀପା ସାହୁ ଆପଣ ନିହାତି ଯଦି କିଛି ବର୍ଷ ତଳକୁ ଫେରିଯିବେ, ସେ ଜଣେ ଆଲବମ କୁଇନ୍ ଭାବରେ, କାହିଁକିନା ଯେତେବେଳେ ଆଲବମ ଦୁନିଆ ଆସିଥିଲା ସେତେବେଳେ ଦୀପା ସାହୁ ହିଁ ଗୋଟେ ଆଗ ଧାଡ଼ିର ନାୟିକା ଥିଲେ ଏବଂ ତାଙ୍କ ସହିତ ମଧ୍ୟ ଦେଖିବା ଯେ ଅନେକ ଆଜିକା ଦିନରେ ଯୋଉମାନେ ଆଗ ଧାଡ଼ିରେ ଅଛନ୍ତି, ଚଳଚ୍ଚିତ୍ର ଅଭିନେତ୍ରୀ କୁହନ୍ତୁ କିମ୍ବା ସିରିଏଲ ଅଭିନେତ୍ରୀ କୁହନ୍ତୁ, ସେମାନେ ମଧ୍ୟ ସେଇ ସମୟରେ ଥିଲେ। କିନ୍ତୁ ଗୋଟେ ଦୁଃଖର କଥା ଯେ ତାଙ୍କୁ ଏକ ମାନେ ବର୍ଷେ ତଳେ ସେ ଜରାୟୁ କର୍କଟ ରୋଗରେ ପୀଡ଼ିତ ହେଇଥିଲେ ଏବଂ ସେ ଚିକିତ୍ସିତ ମଧ୍ୟ ହେଉଥିଲେ ଏବଂ ତାଙ୍କର କେମୋଥେରାପି ମଧ୍ୟ ଚାଲିଥିଲା। କିନ୍ତୁ 3-4 ମାସ ଧରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅବନତି ଘଟିଥିଲା। ତେଣୁ ତାପରେ ଆଜି ସେ ଅଭିନେତା ଅଖିଳ ପଟ୍ଟନାୟକ ଆଉ ଜଣେ ସମାଜସେବୀ ଅଛନ୍ତି ପ୍ରଶାନ୍ତ ନାୟକ, ଯିଏ ବି ସହଯୋଗର ହାତ ବଢେଇଥିଲେ ବିଜୟ ମହାନ୍ତିଙ୍କୁ ଏଠୁ ଆଣିବା ପାଇଁ ହାଇଦ୍ରାବାଦରୁ, ସେ ମଧ୍ୟ ସହଯୋଗର ହାତ ବଢେଇଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲ ଆଡମିସନ କରାଯାଇଛି। ଆଡମିସନ ପରେ ଆଜି ତାଙ୍କର ବ୍ଲଡର ଆବଶ୍ୟକତା ରହିଛି। ତାଙ୍କର ରକ୍ତ କେମିତି ଦିଆଯିବ ସେକୁ ନେଇକି ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି ଯେ ତାଙ୍କୁ ବ୍ଲଡ ଦିଆଯିବାର ବ୍ୟବସ୍ଥା କରାଯାଉଛି। ତେଣୁ ଚିକିତ୍ସିତ ନିହାତି କରିବେ, କିନ୍ତୁ ତାଙ୍କର ଯେହେତୁ ଟିକେ ଗୁରୁତର ଅବସ୍ଥା, ମାନେ ଭଲ ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ଅବନତି ଘଟୁଛି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଡାକ୍ତରଙ୍କର ରିପୋର୍ଟ କଣ ଆସୁଛି, ତାଙ୍କର କେତେ ଦୂର ମାନେ ସେ ତାଙ୍କର ଡିଟେରିଓରେଟ୍ କରିଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ୟା ପରେ କଣ ଚିକିତ୍ସା କରାଯିବାକୁ କିଛି ସମୟ ଲାଗିବ, କାହିଁକିନା ଅନେକ କିଛି।
ବଳରାମ, ତାଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ଆପଣ ନେଇଛନ୍ତି ଯେ କେତେ ଦିନ ଧରି ସେ ଅସୁସ୍ଥ ଥିଲେ, ବେଡ୍ ରେଷ୍ଟରେ କେତେ ଦିନ ଧରି ଥିଲେ, ଡାକ୍ତର ଯେଉଁମାନେ ୟା ପୂର୍ବରୁ ଚିକିତ୍ସିତ କରୁଥିଲେ ସେମାନଙ୍କର ପ୍ରତିକ୍ରିୟା କ'ଣ, ଏ ନେଇ କିଛି ଅପଡେଟ୍ ଅଛି ଆପଣଙ୍କ ପାଖରେ?
ବର୍ତ୍ତମାନ ସୁଦ୍ଧା ଏବେ ଟିକେ ସମ୍ଭବ ହଉନାହିଁ, କାହିଁକିନା ଯେହେତୁ ସେ ଗୋଟେ ଟ୍ରିଟମେଣ୍ଟ ପାଇଁ ମାନେ ତାଙ୍କର ସ୍ୱାମୀ ବି ଅଛନ୍ତି, ଯଦି ମାନେ ସେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଟିକେ ବ୍ୟସ୍ତ ଅଛନ୍ତି, ତେଣୁ ସେ ଆମର ଫୋନଟା ରିସିଭ କରିବା ପାଇଁ ତାଙ୍କୁ ଟିକେ ଅସୁବିଧା ହେଇପାରୁଛି। ଆଉ ଟିକେ ଟ୍ରିଟମେଣ୍ଟ ତାଙ୍କର ଆରମ୍ଭ ହେଇଗଲା ପରେ ଏବଂ ଡକ୍ଟରଙ୍କର ରିପୋର୍ଟ କିଛି ଯୋଉ ତାଙ୍କର ଯୋଉ ଚାଲିଛି ଡାଇଗ୍ନୋସିସ୍ ସବୁ ଚାଲିଛି, ତାପରେ ଆମ ତା ସାଙ୍ଗେ କଥାବାର୍ତ୍ତା ହେବା ପାଇଁ ସମ୍ଭବ ହବ। କିନ୍ତୁ ଯାହା ବି କୁହନ୍ତୁ, ଯେତିକି ଆମ ପାଖରେ ସୂଚନା ଅଛି ଯେ ତାଙ୍କର ନିହାତି ସ୍ୱାସ୍ଥ୍ୟାବସ୍ଥା ଅବନତି ଦେଖାଯାଇଛି ଏବଂ ସେ ନିହାତି ଏମର୍ଜେନ୍ସି ଆମ୍ବୁଲାନ୍ସରେ ତାଙ୍କୁ ନୀଳାଦ୍ରି ବିହାରୀ ଘରୁ ଆମ୍ବୁଲାନ୍ସରେ ଅଣାଯାଇଥିଲା। ଅଖିଳ ପଟ୍ଟନାୟକ ସେ ତାଙ୍କୁ ଆମ୍ବୁଲାନ୍ସ ତାଙ୍କୁ ସେଠି ଯୋଗାଡ଼ କରି ପଠେଇଥିଲେ ଏବଂ ସେ ଯାଇକି ଆଡମିସନ ହେଇଛନ୍ତି। ଆମକୁ ଅପେକ୍ଷା କରିବାକୁ ପଡିବ ପୂର୍ବ ଯେ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି, କିନ୍ତୁ ତାଙ୍କର ବ୍ଲଡର ଆବଶ୍ୟକତା ଅଛି, ଏଇଟା ହିଁ ଆମ ପାଖରେ ସୂଚନା ରହିଛି।
ଆମେ ଭିଜୁଆଲରେ ଯାହା ଦେଖୁଛୁ ସିଧାସଳଖ ଯେ ଅଖିଳ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣ ତାଙ୍କ ସହିତ ମଧ୍ୟ କଥା ହୋଇଥିବେ ଯେ କେଉଁ ଷ୍ଟେଜରେ ଅଛନ୍ତି, କ'ଣ ଚିକିତ୍ସା ବର୍ତ୍ତମାନ ଆବଶ୍ୟକତା ରହୁଛି, ସେ ନେଇ ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି?
ନାଇଁ, ଅଖିଳ ପଟ୍ଟନାୟକ ସାଙ୍ଗେ ମୁଁ କଥାବାର୍ତ୍ତା ହେଇଥିଲି, କିନ୍ତୁ ଏଇଟା ହୁଏତ ଏଇଟା ସକାଳ 9ଟା ବେଳେ ହିଁ ମୁଁ କଥାବାର୍ତ୍ତା ହେଇଥିଲି ଏବଂ ତାଙ୍କୁ ସେତେବେଳେ ସେ ପଠେଇଥିଲେ ତାଙ୍କୁ ଆମ୍ବୁଲାନ୍ସ ଆଣିବା ପାଇଁ କ୍ୟାପିଟାଲ ହସ୍ପିଟାଲ। କିନ୍ତୁ ଅବସ୍ଥା ପୁରା ଡିଟେଲ୍ସ ଯଦିଓ ମାନେ ଜଣା ପଡିନି ସେ ତାଙ୍କର କୋଉ ଷ୍ଟେଜରେ ଅଛନ୍ତି, ସେ ମାନେ କେତେ ଗୁରୁତର ଅଛନ୍ତି, କିନ୍ତୁ ଗୁରୁତର ତ ନିହାତି ଅଛନ୍ତି, କିନ୍ତୁ କୋଉ ଷ୍ଟେଜରେ ଅଛନ୍ତି ତାଙ୍କର ସେ ରିପୋର୍ଟ ଏଇ ସବୁ ଆସିଲା ପରେ ହିଁ ମାନେ ପ୍ରକୃତ ଇଏ ଜଣା ପଡିବ, ପ୍ରକୃତ ତାଙ୍କର ଷ୍ଟେଜ କଣ ଅଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେତେ ଗୁରୁତର ରହିଛି। ଅପୂର୍ବ।
ବିଲକୁଲ ବଳରାମ, ଏହା ମଧ୍ୟ ଆମେ ଆମ ଦର୍ଶକଙ୍କୁ ଜଣାଇବା ଯେ ଲେଟ୍ 90s ଏବଂ ଇୟର୍ଲି 20sରେ ଓଡ଼ିଆ ଆଲବମ୍ ଜଗତରେ ଦୀପା ସାହୁ ଜଣେ ପ୍ରତିଷ୍ଠିତ ଅଭିନେତ୍ରୀ ଥିଲେ ଏବଂ ପ୍ରାୟ ପ୍ରତ୍ୟେକଟି ଆଲବମ୍ରେ ଦୀପା ସାହୁଙ୍କୁ ହିଁ ଦେଖିବାକୁ ମିଳୁଥିଲା।
ଦେଖନ୍ତୁ ଅପୂର୍ବ, ଯେତେବେଳେ ଆଲବମ ଦୁନିଆ ଯେତେବେଳେ ମାନେ ଆସିଲା, ସେତେବେଳେ ଆମେ ଯଦି କିଛି ଅଭିନେତ୍ରୀ ଅଭିନେତାଙ୍କ କଥା କହିବା, ସେତେବେଳେ ଅନୁଭବ ମହାନ୍ତି ମଧ୍ୟ ଏଣ୍ଟ୍ରି କରିଥିଲେ ଆଲବମରେ, ବବି ମିଶ୍ର, ରାଣା ବୋଲି ଜଣେ ଥିଲେ, ପପୁ, ଏମିତି ଅନେକ ଆସିଥିଲେ ଆଲବମକୁ ଦୁନିଆକୁ। ଏବଂ ଯଦି ଦେଖିବେ ଦୀପାଙ୍କ ସହିତ ମେଘନା ମିଶ୍ର କୁହନ୍ତୁ, ମିଠି କୁହନ୍ତୁ, ଟ୍ୱିଙ୍କଲ କୁହନ୍ତୁ କିମ୍ବା ମୋନାଲିସା ପାତ୍ର କୁହନ୍ତୁ, ଜିନା କୁହନ୍ତୁ, ଇଏ ସମସ୍ତେ ସେଇ ସମୟରେ ଆସନ୍ତି। ଆଉ ସେତେବେଳେ ଆଲବମ ଯୋଉ ପ୍ରକାର
ଆଲବମ ଜଗତରେ ଦୀପା ସାହୁଙ୍କର ବେଶ ପରିଚିତି ମଧ୍ୟ ରହିଛି ଏବଂ ଅନେକ ଫ୍ୟାନ୍ ମଧ୍ୟ ରହିଛନ୍ତି ଓଡ଼ିଶାରେ। ତେବେ ଯାହା ଖବର ଆସି ପହଞ୍ଚୁଛି, ଦୀପା ସାହୁ ଗୁରୁତର। ଗତ ବର୍ଷେ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ଆଜି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ବଳରାମ ମହାନ୍ତି, ଆମ ପ୍ରତିନିଧି, ଯିଏକି ନେଇ ପୁରା ଅପଡେଟ୍ ଦେଉଥିଲେ।